ଅନୁକୂଳିତ ହୋଇପାରିବ, ସେ ନେଇକି ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ବଡ଼ ଟିମ୍ ଗୋଟେ ଗଠନ କରାଯାଇଛି, ଯେଉଁମାନେ କି ପୁରା ସବୁ ଦିଗକୁ ତର୍ଜମା କରୁଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା 5 ଦିନ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ। ଆଜିଠାରୁ 18 ତାରିଖ ଯାଏ ଜଳିବ ଅଧାରୁ ଅଧିକ ରାଜ୍ୟ। ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଖରା ସାଙ୍ଗକୁ ଅଣାୟତ୍ତ କରିବ ଗ୍ରୀଷ୍ମ ପ୍ରବାହ। ଆଜି ବି ବିଭିନ୍ନ ସ୍ଥାନରେ ଗରମ ଏବଂ ଗୁଳୁଗୁଳି ଅସ୍ତବ୍ୟସ୍ତ କରୁଛି। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ହୋଇଛି। 18 ତାରିଖ ଯାଏ ଅଧାରୁ ଅଧିକ ରାଜ୍ୟ ଜଳିବ, ଏନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ କରିଦେଇଛି ବିଭିନ୍ନ ସ୍ଥାନକୁ। ଏବଂ ବର୍ତ୍ତମାନ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ରହିବ। ଆଜିଠାରୁ 18 ତାରିଖ ଯାଏ ରହିବ ଏମିତି ଗରମ ଏବଂ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଖରା ସାଙ୍ଗକୁ ଅଣାୟତ୍ତ କରିବ ଗ୍ରୀଷ୍ମ ପ୍ରବାହ। ଆଜି ବି ବିଭିନ୍ନ ସ୍ଥାନରେ ଗରମ ଗୁଳୁଗୁଳି ଅସ୍ତବ୍ୟସ୍ତ କରିଦେଉଛି ଜନଜୀବନକୁ। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ 5 ଦିନ ଯାଏ ରାଜ୍ୟରେ ସିଭିୟର ହିଟ୍ୱେଭ୍ କଣ୍ଡିସନ ଜାରି ରହିବ। 18 ତାରିଖ ଯାଏ ଅଧାରୁ ଅଧିକ ରାଜ୍ୟ କଲବଲ ହେବେ, ଅଧିକ ଗରମରେ ସନ୍ତୁଳି ହେବେ ଏବଂ ଖରା ସାଙ୍ଗକୁ ଅଣାୟତ୍ତ କରିବ ଗ୍ରୀଷ୍ମ ପ୍ରବାହ। କେବଳ ଦିନର ତାତି ନୁହେଁ, ରାତିରେ ମଧ୍ୟ ଖରାର ତାତି, ରାତିରେ ମଧ୍ୟ ଉଷ୍ମତା ଅନୁଭୂତ ହେବ ଏବଂ ରାତିରେ ମଧ୍ୟ ଗୁଳୁଗୁଳି ଅନୁଭୂତ ହେବା କଥା ନେଇ ମଧ୍ୟ ଆଶା କରାଯାଉଛି। ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। 5 ଦିନ ଯାଏ ରାଜ୍ୟରେ ସିଭିୟର ହିଟ୍ୱେଭ୍ କଣ୍ଡିସନ ଲାଗି ରହିବ ଏବଂ ଏହାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ରହିବ ବୋଲି କୁହାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। 18 ତାରିଖ ଯାଏ ଅଧାରୁ ଅଧିକ ରାଜ୍ୟ କଲବଲ ହେବେ ଖରା ତାତିରେ, ଗରମରେ ସନ୍ତୁଳି ହେବେ, ଖରା ସାଙ୍ଗକୁ ଅଣାୟତ୍ତ କରିବ ଗ୍ରୀଷ୍ମ ପ୍ରବାହ। ସହଯୋଗୀ ନିରୁପମା ଅଛନ୍ତି ଆମ ଫୋନ୍ ଲାଇନ୍ରେ। ନିରୁପମା, ସବିଶେଷ ଜାଣିବାକୁ ଚାହିଁବୁ, କ'ଣ ଖରାର ତାତି କେମିତି, କେଉଁ ଅଞ୍ଚଳରେ କେମିତି ଭାବରେ ପ୍ରଭାବ ପକାଇବ, ଏନେଇକି କ'ଣ କୁହାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ?
ଦେଖନ୍ତୁ ବନ୍ଦିତା, ରାଜ୍ୟରେ ବର୍ତ୍ତମାନ ହିଟ୍ ୱେଭ୍ ଏବଂ ହଟ୍ ୱେଦର ସିଚୁଏସନ ବର୍ତ୍ତମାନ ଜାରି ରହିଛି ଏବଂ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ରୁ ନିସ୍ତାର ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳ ତାପମାତ୍ରା ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭର ସ୍ଥିତି ମଧ୍ୟ ଜାରି ରହିବ। ସେଥିପାଇଁ ବିଶେଷ କରି ଯଦି ଆମେ କହିବା, ଆସନ୍ତା 4 ଦିନ ପର୍ଯ୍ୟନ୍ତ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ସବୁଠାରୁ ବଡ କଥା ହେଉଛି, ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାରେ ମଧ୍ୟ ଅଧିକାଂଶ ଜିଲ୍ଲା ଗୁଡ଼ିକରେ ଗ୍ରୀଷ୍ମ ପ୍ରବାହ ନେଇ ଅରେଞ୍ଜ ଆଲର୍ଟ ଜାରି ରହିଥିବା ବେଳେ ଆସନ୍ତାକାଲି ହୋଲି ପର୍ବରେ ମଧ୍ୟ ଆମେ ଯଦି କହିବା, ଅଧାରୁ ଅଧିକ ଜିଲ୍ଲା ଗୁଡ଼ିକରେ ହିଟ୍ ୱେଭର ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ତେବେ ଆସନ୍ତାକାଲି ହୋଲି ବଡ ପର୍ବ, ଦିନ ତମାମ ଲୋକମାନେ ଘରୁ ବାହାରେ ରହି ଖେଳିଥାନ୍ତି, ରଙ୍ଗ ଖେଳ କରିଥାନ୍ତି। କିନ୍ତୁ ଆମେ ଯଦି ନଜର ପକାଇ ନେବା, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର ଏବଂ ବୌଦ୍ଧ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଏଠି ଗତକାଲି ଭଳି ଆଜି ମଧ୍ୟ ଆମେ ଯଦି କହିବା, ତାପମାତ୍ରା 41 ଡିଗ୍ରୀ ପାର କରିପାରେ। ଆସନ୍ତାକାଲି ମଧ୍ୟ ସେଇ ସମାନ ସ୍ଥିତି ରହିବ, ଯେତେବେଳେ ତାପମାତ୍ରା
ଆଚ୍ଛା ନିରୁପମା, ଦିନର ତାତି ଯେମିତି ରହୁଛି, ଦିନରେ ଯେମିତି ତାତି ରହୁଛି, ଆଗାମୀ 5 ଦିନ ପର୍ଯ୍ୟନ୍ତ ସିଭିୟର ହିଟ୍ ୱେଭ୍ କଣ୍ଡିସନ ତ ଜାରି କରାଯାଇଛି, କିନ୍ତୁ ରାତିରେ କ'ଣ କେମିତି ପ୍ରଭାବ ରହିବ? ଗରମ ଗୁଳୁଗୁଳି କେମିତି ରାତିରେ?
ଦେଖନ୍ତୁ, ରାତିରେ ଆମେ ଯଦି କହିବା, ସ୍ୱାଭାବିକ ଠାରୁ ତାପମାତ୍ରା ଏବେ ଅଧିକ ରହିଛି। ଯାହା କୁହାଯାଉଛି, ପାଖାପାଖି ଯାହା କିଛି ଜିଲ୍ଲା ଗୁଡ଼ିକରେ ଆମେ ଯଦି କହିବା, ଉଷ୍ମ ରାତି ମଧ୍ୟ ଅନୁଭୂତ ହବ। ତାରି ଭିତରୁ ଆମେ ଯଦି କହିବା, ସୁନ୍ଦରଗଡ଼, ବୌଦ୍ଧ ଏବଂ ବଲାଙ୍ଗୀର, ମାଲକାନଗିରି ଜିଲ୍ଲାରେ ବିଶେଷ କରି ରାତିରେ ପ୍ରବଳ ଗରମ ଅନୁଭୂତ ହେବ। ତା ସାଙ୍ଗକୁ ରାତିରେ ମଧ୍ୟ ଲୁ ପ୍ରବାହିତ ହେବାର ସମ୍ଭାବନା ରହିଛି। ସେଇ ଜିଲ୍ଲା ଗୁଡ଼ିକୁ ସତର୍କ କରାଯାଇଛି। ବାକି ଅନ୍ୟ ସବୁ ଜିଲ୍ଲା ଗୁଡ଼ିକରେ ରାତିରେ ସ୍ୱାଭାବିକ ଠାରୁ ତାପମାତ୍ରା ଯଥେଷ୍ଟ ଅଧିକ ରହିଲେ ମଧ୍ୟ ଯଦି ଆମେ କହିବା, ଏତେଟା ଗରମ ଅନୁଭୂତ ହେବ ନାହିଁ। କିନ୍ତୁ ଦିନରେ ଟାଣ ଖରା ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ, ଝାଞ୍ଜି ପବନ, ଲୁ ବା ହିଟ୍ ୱେଭ୍ କଣ୍ଡିସନ କଲବଲ କରିବ ସାରା ରାଜ୍ୟବାସୀଙ୍କୁ।
ନିହାତି ଭାବରେ ଖରା କଲବଲ କରିବ ଏବଂ ଦିନ 11:30 ସୁଦ୍ଧା ଯେମିତି ଭାବରେ ଝାରସୁଗୁଡ଼ାରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି, ଯେତେ ଦିନ ବଢ଼ିବ ସେହି ହିସାବରେ ଗରମ ଗୁଳୁଗୁଳି ମଧ୍ୟ ବଢ଼ୁଥିବା ନଜରକୁ ଆସୁଛି। ଆଗାମୀ 5 ଦିନ ଯାଏ ଅଧାରୁ ଅଧିକ ରାଜ୍ୟ ଖରା ଦ୍ୱାରା କଲବଲ ହେବେ, ଗ୍ରୀଷ୍ମ ପ୍ରବାହ ବିଭିନ୍ନ ଅଞ୍ଚଳରେ ଜାରି ରହିବ, ଏନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରାଇଦେଇଛି। ଧନ୍ୟବାଦ ନିରୁପମା ସବିଶେଷ ସୂଚନା ପାଇଁ।